ସନାତନ ହିନ୍ଦୁ ଧର୍ମରେ 16 ପ୍ରକାରର ସଂସ୍କାର କର୍ମ ଅଛି। ସମସ୍ତ ସଂସ୍କାର କର୍ମ ମଧ୍ୟରୁ ବିବାହ ସଂସ୍କାର କର୍ମଟି ଅତି ମହତ୍ତ୍ୱପୂର୍ଣ୍ଣ। ବିବାହ ଭଳି ସଂସ୍କାର କର୍ମକୁ ଶୁଭ ସମୟରେ କରାଯିବା ଉଚିତ, ନଚେତ୍ ଏହାର ପରିଣାମ ନବଦମ୍ପତିଙ୍କ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ନବବର୍ଷ 2024ରେ ଥିବା ବିବାହର ଯୋଗ ବା ବିବାହର ସଠିକ୍ ତାରିଖ ଗୁଡ଼ିକ ସମ୍ପର୍କରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ, ଆଜିକାର ଏଇ କାର୍ଯ୍ୟକ୍ରମରେ। ବର୍ଷ 2023 ଅପେକ୍ଷା 2024ରେ ଅଧିକ ବିବାହର ଯୋଗ ରହିଛି। ଆସନ୍ତୁ ପ୍ରଥମେ ଜାଣିବା ଜାନୁଆରୀ ମାସରେ ବିବାହର ଯୋଗ ଗୁଡ଼ିକ ବା ବିବାହର ତାରିଖ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଜାନୁଆରୀ ମାସ। ଜାନୁଆରୀ ମାସରେ ଯଦି ଦେଖିବାକୁ ଯିବା, ତେବେ 16, 17 ଏବଂ 20, 21, 22, 27, 28, 30 ଏବଂ 31 ତାରିଖ, ଏଇଗୁଡ଼ିକ ଶୁଭ ତିଥି ବା ଶୁଭ ତାରିଖ। ଆପଣମାନେ ଏଇ ତାରିଖରେ ଚାହିଁଲେ ବିବାହ ସମ୍ପନ୍ନ କରାଇପାରିବେ, କୌଣସି ଅସୁବିଧା ନାହିଁ। ତେବେ ଯଦି ଫେବୃଆରୀ ମାସକୁ ଦେଖିବା, ତେବେ ଫେବୃଆରୀ ମାସରେ 4, 6, 7, 8, 12, 13, 17, 24, 25, 26 ଏବଂ 29 ତାରିଖ, ଏହି ତାରିଖ ଗୁଡ଼ିକରେ ଆପଣମାନେ ଚାହିଁଲେ ବିବାହ ସମ୍ପନ୍ନ କରିପାରିବେ, କୌଣସି ଅସୁବିଧା ନାହିଁ। ମାର୍ଚ୍ଚ ମାସରେ ଦେଖିବାକୁ ଯିବା, ତେବେ ମାର୍ଚ୍ଚ ମାସରେ 1, 2, 3, 4, 5, 6, 7 କ୍ରମାନ୍ୱୟରେ ପୁରା 7 ଦିନ ଭଲ ଯୋଗ ରହିଛି, ଭଲ ତାରିଖ ରହିଛି। ତାପରେ 10, 11, 12, ଏଇ ତାରିଖ ଗୁଡ଼ିକରେ ଆପଣମାନେ ବିବାହ ସମ୍ପନ୍ନ କରିପାରିବେ, କୌଣସି ଅସୁବିଧା ନାହିଁ। ଅପ୍ରିଲ ମାସରେ ଯଦି ଦେଖିବା, ଅପ୍ରିଲ ମାସରେ 18, 19, 20, 21 ଏବଂ 22, ଏଇଗୁଡ଼ିକ ଶୁଭ ତାରିଖ। ଆପଣମାନେ ଏଥିରେ ଚାହିଁଲେ ମଧ୍ୟ ବିବାହ ସମ୍ପନ୍ନ କରାଇପାରିବେ ଅପ୍ରିଲ ମାସରେ। ତେବେ ଯଦି ମେ ମାସରେ ଦେଖିବା, ମେ ମାସରେ କୌଣସି ପ୍ରକାର ଯୋଗ ନାହିଁ। ସେଭଳି ଜୁନ୍ ମାସରେ ମଧ୍ୟ କୌଣସି ଯୋଗ ନାହିଁ। ତାପରେ ଯଦି ଜୁଲାଇ ମାସରେ ଦେଖିବା, ଜୁଲାଇ ମାସରେ 9, 11 ଏବଂ 15 ତାରିଖ, ଏଇ ତିନୋଟି ତାରିଖରେ ଆପଣମାନେ ବିବାହ ସମ୍ପନ୍ନ କରାଇପାରିବେ, କୌଣସି ଅସୁବିଧା ନାହିଁ। ସେଭଳି ଯଦି ଦେଖିବା, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ମଧ୍ୟ କୌଣସି ପ୍ରକାର ଯୋଗ ନାହିଁ। ନଭେମ୍ବର ମାସରେ ଯଦି ଦେଖିବା, ତେବେ 12, 13, 16, 17, 18, 22, 23, 25, 26, 28 ଏବଂ 29 ତାରିଖ, ଏହି ତାରିଖ ଗୁଡ଼ିକରେ ଆପଣମାନେ ବିବାହ ସମ୍ପନ୍ନ କରାଇପାରିବେ। ସେଭଳି ଡିସେମ୍ବର ମାସ। ଡିସେମ୍ବର ମାସରେ ଯଦି ଦେଖିବା, ତେବେ 4, 5, 9 ଏବଂ 10 ତାରିଖ, 14 ଏବଂ 15 ତାରିଖ, ଏ ତାରିଖ ଗୁଡ଼ିକରେ ଆପଣମାନେ ବିବାହ ସମ୍ପନ୍ନ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଏ ଥିଲା ବର୍ଷ 2024ରେ ବିବାହର ସଠିକ୍ ତାରିଖ ବିଷୟରେ କିଛିଟା ଆପଣମାନଙ୍କୁ ସମ୍ୟକ ସୂଚନା। ତେବେ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହି ରଖିବି ଯେ ବିବାହ ପାଇଁ ଅଭିଜିତ ମୁହୂର୍ତ୍ତ ଏବଂ ଗୋଧୂଳିର ବେଳାର ଯେଉଁ ସମୟ, ସେ ସମୟଟି ଅତି ଶୁଭ। ତେବେ ଚେଷ୍ଟା କରନ୍ତୁ ଏହି ସମୟରେ ବିବାହକୁ ସମ୍ପନ୍ନ କରିବା ପାଇଁ। ବାକି ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।